Friends, good morning. ଆଉ ଦେଖନ୍ତୁ, ଆଜି ହେଉଛି ଜନ୍ମାଷ୍ଟମୀ। ତ ପ୍ରଥମେ ତ ହାପି ଜନ୍ମାଷ୍ଟମୀ। ଆଉ ଆଗଥର ମୋ ଫାଷ୍ଟ ଜନ୍ମାଷ୍ଟମୀ ଯାଇଛି, ବାକି ସେ ବହୁତ ଛୋଟ ଥିଲା, ଆଉ ଏବେ ସେ ଚାଲିବା ଶିଖି ଯାଇଛି। ଆଉ ଗୋଟେ କଥା ହେଉଛି, ଆଜିର ବ୍ଲଗ୍ଟି ହୁଏତ ବଡ଼ ନଇପାରେ ଷ୍ଟୋରେଜ୍ ପାଇଁ। ବାକି ମୁଁ ମ୍ୟାରେଜ୍ ଟୁ 2020 ପାଖରୁ ପ୍ରତ୍ୟେକ ଇୟର୍ ମୁଁ ଆମ କଲେଜରେ ଯେଉଁ ବ୍ରଜବିହାରୀ ପତି ସାର୍, ତାଙ୍କ ପାଖକୁ ଯାଏ ତାଙ୍କ ବର୍ଥଡେ ୱିଶ୍ କରିବାକୁ। ଯେହେତୁ ସେ କହୁଥିଲେ କି ଏତେ ଛୁଆ ଭିତରୁ କେହି ବି ମନେ ରଖନ୍ତିନି ବିଏଜ୍ରେ ପଢ଼ା ସରିଲା ପରେ, ତ ମୁଁ କହିଥିଲି, ଆମ କଥା ରଖିଛି। ଭଗବାନ ଜାଣନ୍ତି କେତେ ଦିନ ପର୍ଯ୍ୟନ୍ତ ଯାଇପାରିବି, ବଟ୍ ମୁଁ ଯାଇଛି ଆଉ ଏଥର ବି ଯିବି, ହୁଏତ ବ୍ଲଗ୍ ବନେଇବି। ତ ଦେଖିବା କ'ଣ ହେଉଛି। କଣ୍ଟିନ୍ୟୁ। ନାତି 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 ଢିକି ଢିକା ଢିକି ଢିକା ଟାକ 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 ଜିଦେ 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 ନାତି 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 ଟାକ ଦିଦି ନାଚି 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 ଗୁଲାବୀ ଶାଢ଼ୀ ଆଣି ନାଲି ଲାଲ ଲାଲ ଗୁଲାବୀ ଶାଢ଼ୀ ଆଣି ନାଲି ନାଲି ନାଚି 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 ଗିରି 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 ବାବନି ଗିରି ବାବନି ଗିରି। ହଁ। କାଳୀ ଆଉ ଶୀତଳା ଚଣ୍ଡୀ ଅଛନ୍ତି ପନ୍ତି ସାହିଙ୍କ ପାଇଁ। ଶାଢ଼ୀ ବି ତାଙ୍କ ପାଇଁ ଆଣିଛି, ଯେଉଁ ପ୍ରଥମ ଥର ମୁଁ ଆଣିଥିଲି, ତ ସେ ମାନେ ଯେଉଁ ଇଏ କୁହନ୍ତି ପଲିଷ୍ଟର ନା କଟନ ଯେଉଁ ପାନ ଶାଢ଼ୀ, ତ ଭଲ କି କହିଥିଲି। ତ ସବୁ ଠାକୁରଙ୍କୁ ଦେଲି, ମାଆଙ୍କ ପାଇଁ ଆଉ ମନ ବୁଝିଲାନି। ତ ୟାଙ୍କ ପାଇଁ ଫାଇନାଲ୍ ସୂତାରେ ମୁଁ ଆଣିଛି ଶାଢ଼ୀ ଏଇ ତିନିଟା ଏମିତି ଆଣିଛି। ତ ଆଜି ନେଇକି ଆସିଲି, କାଲି ପୁଣି ମା ପିନ୍ଧିଦେବେ। ଆମେ ଯାଉଛୁ, ଆମେ ସାରଙ୍କର ଜନ୍ମଦିନ ପ୍ରତ୍ୟେକ ବର୍ଷ ଯାଇଛି ମାଆଙ୍କ ପାଖକୁ, ଆଉ ଆଜି ଟାଇମ୍ ସାଙ୍ଗ ଯାଉଛି। ଏବେ ଆମେ ଫାଇନାଲି ବାହାରୁଛୁ ଘର ପାଖରୁ ମାଆଙ୍କ ପାଖକୁ, ମାଆଙ୍କ ପାଖକୁ। ଆଉ ଶେଷ ଢାବା କରିବା ପାଖରେ ବହୁତ ଇଏ ଅଛି। ଆଉ ଫାଇନାଲି ଆମେ ପହଞ୍ଚି ମନ୍ଦିରରେ ଆଉ ବସିଛନ୍ତି। ଫାଇନାଲି ଘରେ ପହଞ୍ଚିଗଲି। ଆଉ ଆଜିର ଯେଉଁ ଜନ୍ମାଷ୍ଟମୀ ଷ୍ଟୋରି କିଛି ନିଆରା, ମାନେ ମୁଁ ଭାବିଥିଲି କି ଆଗଥର ତ ପୁଅ ଛୋଟ ହେଇଥିଲା, ବାକି ଏଥର ସେ ଚାଲିବା ପାଇଁ ପଡ଼ିଗଲାଣି। ତ ଭାବିଥିଲି ଅନଲାଇନ୍ରେ ଗୋଟେ ତାର ଯେଉଁ କୃଷ୍ଣ ଡ୍ରେସ୍ ଅର୍ଡର କରିବି। ତ ମାନେ ତା ଦେହଟା ବି ଟିକେ ଭଲ ନାହିଁ ନା, ତ ସେଇଥିପାଇଁ ମାନେ ବ୍ୟସ୍ତ ବହୁଳ ଭିତରେ ମୁଁ ଅର୍ଡର ବି କରିବା ଭୁଲି ଯାଇଛି। ଯେବେ ମୁଁ ଜାଣିଲି 2 ଦିନ, 2 ଦିନ ତ ଡେଲିଭରି ହେବନି, ତ ତାଙ୍କ ବାପାକୁ କହିଲି ଜନ୍ମାଷ୍ଟମୀ ଦିନ, ଆଜି ମୁଁ ପୁଅଟାକୁ ବନେଇଥାନ୍ତି, ତାପରେ ଆଣିଲନି। ଆଉ ଏଇଠି ଦୋକାନରେ ମିଳୁଛି କି ନା ମିଳୁନି ସବୁ, ମୋ ମନ ବହୁତ ଦୁଃଖ। ତ ଯେତେବେଳେ ପୁଅ ଶୋଇଗଲା 11ଟା 12ଟା ବେଳେ, ସଡନ୍ ରିଆକ୍ସନ୍ ଆଉ କ'ଣ କ'ଣ ସବୁ ସାମଗ୍ରୀ ଥିଲା, ଆଇଡ଼ିଆକୁ ଖଟେଇକି କୃଷ୍ଣ ଗେଟଅପ୍ରେ ମୁଁ ସଜେଇଲି। ଆଉ କେମିତି ହେଇଛି କ'ଣ ଅଛି ଦେଖନ୍ତୁ କଣ୍ଟିନ୍ୟୁ। ଫାଇନାଲି ମୁଁ ଏବେ ଘରେ ପହଞ୍ଚିଲି। ଆଉ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, 6:30 7 ପାଖାପାଖି ହେଇଗଲାଣି। କାହିଁକିନା ଆପଣମାନେ ଜାଣିଥିବେ, ମୁଁ ଯେଉଁ କହୁଥିଲି ସାରଙ୍କ ପାଖକୁ ଆଜି ଭିଡ଼ିଓ ବନେଇବାଟା ପସିବଲ୍ ହେଲାନି। ଆଜି କଲେଜରେ welcome ଥିଲା, ଆଉ ପୁଅକୁ ଯେଉଁ ଡକ୍ଟର ପାଖକୁ ନେଇକି ଯିବା ପାଇଁ ହେଲା, ତ ସେଇଠୁ ସାରଙ୍କ ଘରକୁ ଜନ୍ମାଷ୍ଟମୀ ଦିନ ଗଲାରୁ ଲେଟ୍ ହେଇଯାଇଥିଲା। ସାର୍ ତାଙ୍କ ଭଉଣୀ ଘରକୁ ଚାଲି ଯାଇଥିଲେ। ତ ତା ପରଦିନ ବାପ ଘରେ ରହିକି ମୁଁ ସକାଳେ ସାରଙ୍କ ପାଖକୁ ଗଲି ଯେ, ବଟ୍ ସାରଙ୍କ ସାଙ୍ଗରେ ଦେଖା ହେଇପାରିଲାନି। ସେ କଲେଜରୁ 5ଟାରେ ଯାଇଥିଲେ। ଉପରବେଳେ ବି ତାଙ୍କ ଘରେ ଯାଇକି ଆଉ କିଛି ଖାଇକି, ଆଉ ଯେଉଁ ସାରଙ୍କ ସ୍ତ୍ରୀ ଥିଲେ, ମୋ ପୁଅକୁ 100 ଟଙ୍କା ଦେଲେ ଉପହାର ସ୍ୱରୂପ, କାହିଁକିନା ସେ ଫାର୍ଷ୍ଟ ଟାଇମ୍ ଯାଇଥିଲେ ମୋ ସାରଙ୍କ ଘରକୁ। ବହୁତ ବଦମାସ, ସବୁ ଗୁଣି ପକେଇছে। ତ ଆପଣମାନେ କଣ୍ଟିନ୍ୟୁ ରହିକି ବ୍ଲଗ୍ଟି ଦେଖିବେ। ତ ଏଥର ମୁଁ ତ ସାଙ୍ଗରେ ସାରଙ୍କର ଫଟୋ କିଛି ନେଇପାରିନି। ଆଗଥର ଜନ୍ମାଷ୍ଟମୀ ଗଲେ ଆପଣମାନେ ନିଶ୍ଚିତ ଦେଖିବେ। ଆଉ ମୋର ଇଚ୍ଛା ଥିଲା ଯେ ବ୍ଲଗ୍ ବନେଇବା ପାଇଁ, ଆଉ ସାର୍ ନଥିଲେ ତ କେମିତି କ'ଣ ବନେଇଥାନ୍ତି। ତ କଣ୍ଟିନ୍ୟୁ, ବାଇ ବାଇ ବାଇ, ଟାଟା କରିଦିଅ, ଟାଟା ଟାଟା।